ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରସେବ୍ୟं ଦେବାନାं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ସମସ୍ତ ବନ୍ଧୁମାନଙ୍କୁ ଏହି ପବିତ୍ର ପାବନ ସ୍ନାନ ଯାତ୍ରାର ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅଖିଳ ବ୍ରହ୍ମାଣ୍ଡପତି କୋଟି କୈବଲ୍ୟନାଥ ପରମ ପାବନୀୟ, ପରମ ବନ୍ଦନୀୟ, ପରମ ପୂଜନୀୟ, ପରମ ବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି ଅଜନ୍ମା ପୁରୁଷ ପ୍ରଭୁ ଜଗନ୍ନାଥଙ୍କର ପଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଜ୍ୟେଷ୍ଠ ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବା ମହତି ଜ୍ୟେଷ୍ଠ ସ୍ନାନ ଉତ୍ସବ ବୋଲି କୁହାଯାଏ। ଏହି ଦିନ ଚତୁର୍ଥ ମୂର୍ତ୍ତିଙ୍କର ଆବିର୍ଭାବ ହୋଇଥିବାରୁ ଏହି ଦିନକୁ ମହାପ୍ରଭୁଙ୍କର ଆବିର୍ଭାବର ଦିବସ ବା ଜନ୍ମ ଦିବସ ବୋଲି କୁହାଯାଏ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଥ ମୂର୍ତ୍ତିଙ୍କୁ ଦାରୁ ସ୍ୱରୂପରୁ ଦାରୁ ବିଗ୍ରହ ସ୍ୱରୂପରେ ଗଢ଼ାଇବା ପରେ ପ୍ରାଣ ପ୍ରତିଷ୍ଠା କରିଥିଲେ, ସେତେବେଳେ ସ୍ୱୟଂ ଦାରୁ ବ୍ରହ୍ମ ଏହି ନୀଳାଚଳରେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅବଗତ କରାଇଥିଲେ ଏବଂ ସବୁଠାରୁ ପ୍ରଥମ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ମହାସ୍ନାନ ଉତ୍ସବ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଣୁ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ହେଉଛି ଏହି ପବିତ୍ର ପାବନ ସ୍ନାନ ଯାତ୍ରା। ତେବେ ଆସନ୍ତୁ ଜାଣିବା ଏ ସ୍ନାନ ଉତ୍ସବ କ'ଣ ଆଉ ମହାପ୍ରଭୁ କାହିଁକି ଏହି ଦିନ ଗଜବେଶ ଧାରଣ କରନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ମଙ୍ଗଳ ଆଳତୀ ପରେ ଚତୁର୍ଥ ମୂର୍ତ୍ତି ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଉତ୍ତରାଭିମୁଖୀ ହୋଇ ଧାଡ଼ି ପହଣ୍ଡିରେ ଯେତେବେଳେ ସାତ ପାହାଞ୍ଚ ପାଖରେ ବିଜେ କରନ୍ତି, ସେଠାରେ ମହାପ୍ରଭୁଙ୍କୁ ଟାହିଆ ଲାଗି କରାଯାଏ। ଏହି ଟାହିଆ ରଘୁ ପରୀକ୍ଷିତ ସ୍ମୃତିରେ ନିର୍ମିତ ରାଘବ ଦାସ ମଠରୁ ଆସିଥାଏ। ଏହି ମଠରେ ବର୍ଷରେ ତିନିଥର, ଅର୍ଥାତ୍ ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା, ଏଥିପାଇଁ ମୋଟ 24ଟି ଟାହିଆ ଏହି ମଠ ଯୋଗାଇଥାଏ। ଟାହିଆ ଲାଗି ସାରିବା ପରେ ସପ୍ତ ଋଷି ବନ୍ଦାପନାର ଏକ ସୁନ୍ଦର ପରମ୍ପରା ରହିଛି। ସେଇ ସପ୍ତ ଋଷି ହେଉଛନ୍ତି ଶୁକ, ସନକ, ସନନ୍ଦ, ସନାତନ, କପିଳ, କଦ୍ରୁ ଓ ପଞ୍ଚଶିଳା। ଏହି ବନ୍ଦାପନା ପରେ ଧାଡ଼ି ପହଣ୍ଡିରେ ଚତୁର୍ଥା ମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ପ୍ରଭୁ ବଳଭଦ୍ର, ତାପରେ ଭଗବତୀ କୃପାମୟୀ କନକ ତନୁଧାରା ଜଗଜ୍ଜନନୀ ମା ସୁଭଦ୍ରା ଏବଂ ସର୍ବଶେଷରେ ସୁସଜ୍ଜିତ ଟାହିଆରେ ହଲି ହଲି ଝୁଲି ଝୁଲି ଆସନ୍ତି ଭଗବାନ ଆନନ୍ଦ କନ୍ଦ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର। ତାପରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଧ୍ୟ ମଦନ ମୋହନ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଏହି ସ୍ନାନ ମଣ୍ଡପଟି ଧଳା ବଉଳମାଳ ପଥରରେ ନିର୍ମିତ ହୋଇଛି। ଏହାର ଉଚ୍ଚତା ରତ୍ନ ସିଂହାସନର ଉଚ୍ଚତା ସହିତ ସମାନ। ଏହା ଆନନ୍ଦ ବଜାରର ଉତ୍ତର କୋଣ ଦିଗରେ ଅବସ୍ଥିତ। ଏଣେ ସ୍ନାନ ପୂର୍ଣ୍ଣମୀର ପୂର୍ବ ରାତିରୁ ସୁନା କୂଅରୁ 108 ଗରା ଜଳ ସଂଗୃହୀତ ହୋଇ ରହିଥାଏ। ଏହି ସୁନା କୂଅଟି ମା ଶୀତଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ଅବସ୍ଥିତ। ଏହି କୂଅକୁ ରାଜା ତୃତୀୟ ଅନଙ୍ଗ ଭୀମଦେବ ଖ୍ରୀଷ୍ଟାବ୍ଦ 1211ରୁ 1238 ମଧ୍ୟରେ ଖୋଳାଇଥିଲେ। ଏହାର ଗୋଲାଇ 5 ଫୁଟ ଓ ଗଭୀର 80 ଫୁଟ। ବର୍ଷ ସାରା ଏହି କୂଅଟି ବନ୍ଦ ରହିଥାଏ। ଏହି ଜଳ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। କେବଳ ଏହି ଜଳକୁ ମହାପ୍ରଭୁଙ୍କର ସ୍ନାନ ଉଦ୍ଦେଶ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ବ୍ୟବହାର କରାଯାଏ। ଚତୁର୍ଥା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିସାରିବା ପରେ ତାଙ୍କୁ ରୁନ୍ଧାଯାଏ, ଅର୍ଥାତ୍ ବନ୍ଧାଯାଏ। ଯିଏ ତ୍ରିଭୁବନକୁ, 14 ବ୍ରହ୍ମାଣ୍ଡକୁ ସ୍ନେହ ପ୍ରେମ ଡୋରିରେ ବାନ୍ଧି ପାରନ୍ତି, ତାଙ୍କୁ ଆଜି ସ୍ନାନ ମଣ୍ଡପରେ ପାଟରସିରେ ବନ୍ଧା ଯାଇଥାଏ। ଅବକାଶ ଓ ଅନ୍ୟାନ୍ୟ ନୀତି ପରେ ଟେରା ବନ୍ଧା ଯାଇଥାଏ। ଏ ଟେରା ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ ଏକ ଆବରଣ। ଏ ବାନ୍ଧିବାର କାରଣ ହେଉଛି ମହାପ୍ରଭୁଙ୍କର ପୂଜାବିଧି ଭୋଗ ଯେପରି ସମସ୍ତଙ୍କର ଦୃଷ୍ଟିଗୋଚର ନ ହୁଏ। ଏହାପରେ ଯନ୍ତ୍ରମଣ୍ଡଳ ଓ ମୁରୁଜ ପଡ଼ିସାରିବା ପରେ ଦେଉଳୀକରଣ, ପ୍ରତିହାରୀ ଖୁଣ୍ଟିଆ, ସୁନା ଗୋସାଇ ମଠର ଅଧିକାରୀ ଓ ଗରାବଡ଼ୁ ସେବକଙ୍କ ସାହାଯ୍ୟରେ ଏହି 108 ଗରା ଜଳ ପ୍ରସ୍ତୁତ ହୋଇ ସ୍ନାନ ମଣ୍ଡପକୁ ଆସିଥାଏ। ସେହି ଜଳକୁ ପୂଜା ପଣ୍ଡାମାନେ ପୂଜା ଓ ସଂସ୍କାର କରିଥାନ୍ତି। ଏହି ଜଳରେ ଚନ୍ଦନ, କର୍ପୂର, ଜାଇଫଳ, କେଶର ଓ ନାନାଦି ସୁବାସିତ ପୁଷ୍ପ ମିଶିଥାଏ। ଏହାକୁ ଶୁକ୍ଳ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ରଖାଯାଏ। ଏହି ସର୍ବତୀର୍ଥ ସମନ୍ୱୟ ଜଳକୁ ଅଭିମନ୍ତ୍ରିତ କରିବା ପରେ ଆରମ୍ଭ ହୁଏ ବହୁ ପ୍ରତୀକ୍ଷିତ ଚତୁର୍ଥ ମୂର୍ତ୍ତିଙ୍କର ସ୍ନାନ ଉତ୍ସବ। ବଡ଼ ଠାକୁର ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଏ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା ଓ ଜଗତଜନନୀ ମା ସୁଭଦ୍ରାଙ୍କୁ 22 ଗରା ଓ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଏ। ଏହି ସ୍ନାନ ଯାତ୍ରା ଦେଖିବା ପାଇଁ ତ୍ରିଭୁବନରେ ସମସ୍ତ ଦେବାଦେବୀ ଅପେକ୍ଷା କରି ରହିଥାନ୍ତି। ସ୍ନାନ ଯାତ୍ରାକୁ ନେଇ ଆଉ ଏକ ସୁନ୍ଦର କଥାବସ୍ତୁ ରହିଛି। ଗ୍ରୀଷ୍ମ ଋତୁର ରୌଦ୍ର ତାପରେ ସାରା ଜଗତ ଅତିଷ୍ଠ ହେବା ପରେ ସମସ୍ତଙ୍କୁ ସୁଶୀତଳ କରିବା ପାଇଁ ପ୍ରଭୁଙ୍କର ଏହି ସ୍ନାନ ଯାତ୍ରା। ଏହି ଦିନରୁ ମୌସୁମୀର ଆଗମନ ହୋଇଥାଏ। ମହାପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ ଦୂର ଦିଗ୍ବଳୟରୁ ଜଳ ନେଇ ଧାଇଁ ଆସିଥାଏ ମୌସୁମୀ। ସାଗରର ଜଳ, ସମଗ୍ର ମେଘମାଳାର ଜଳ, ଦିଗ୍ବଳୟର ଜଳ, ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, ସିନ୍ଧୁ, ନର୍ମଦା ସମସ୍ତଙ୍କର ଜଳ ଏକାଠି ହୋଇଥାଏ ଏହି ପବିତ୍ର ପାବନ ସ୍ନାନ ପର୍ବର ଅବସରରେ। ଆଜି ମହୋଦଧି ଆଉ ମୌସୁମୀରେ ଏକାଠି ମିଶି ଯାଇଥାନ୍ତି। ଦୁଇଟି ଜୀବନ ମିଶିଯାଇ ଆଜି ମିଶ୍ର ଜାଗେ, ଧାଇଁ ଆସିଅଛି ମୌସୁମୀ ପରା ଧରଣୀ ଭାଗେ। ଏଇ ମହାନାୟକ ସିନ୍ଧି ହେଉଛନ୍ତି କୁମାର ପାରାବାର ସ୍ୱୟଂ ଜଗନ୍ନାଥ, ଆଉ ମହାନାୟିକା ହେଉଛନ୍ତି ସ୍ୱୟଂ ମୌସୁମୀ। ଏଣୁ ଗଦଗଦ ଚିତ୍ତରେ ମୌସୁମୀ କହୁଛି, ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା, ଦୂର ଦିଗନ୍ତ ଉଡ଼ାଇ ଆଣିଛି ବାରିଦ ମାଳା, ପୀଡ଼ିତ ପ୍ରାଣର ମଙ୍ଗଳ ପାଇଁ ଜୀବନ ଦେଇ ସକଳ ପ୍ରାଣରେ ଶାନ୍ତି ଭରିବାକୁ ମୌସୁମୀ ଆଜି ଆସିଛି ଧାଇଁ। ଏହି ସ୍ନାନ ପୂର୍ଣ୍ଣମୀ ହେଉଛି ଏପରି ଏକ ଦୁର୍ଲଭ ଦିନ, ଯେଉଁଦିନ ସ୍ନାନ ମଣ୍ଡପରେ ଷୋଡ଼ଶ ଉପଚାରରେ ଚତୁର୍ଥ ମୂର୍ତ୍ତିଙ୍କୁ ପୂଜା କରାଯାଏ। ଏହି ଷୋଡ଼ଶ ଉପଚାର କ'ଣ? ଏକ ହେଲା ଆସନ, ସ୍ୱାଗତ, ବାଦ୍ୟ, ଅର୍ଘ୍ୟ, ଆଚମନ, ମଧୁବର୍ଗ, ପୁନରାଚମନ, ସ୍ନାନ, ବସ୍ତ୍ର, ଆବରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଓ ନିରାଜନା। ଜ୍ୟେଷ୍ଠ ସ୍ନାନ ପରେ ମହାପ୍ରଭୁ ପୁନର୍ବାର ବେଶ ଶୃଙ୍ଗାର ହୁଅନ୍ତି। ଏହାପରେ ଛେରା ପହଁରା ନୀତି ଅନୁଷ୍ଠିତ ହୁଏ। ଏହି ଛେରା ପହଁରା ଗଜପତି ମହାରାଜ ବା ତାଙ୍କର ପ୍ରତିନିଧିତ୍ୱ କରୁଥିବା ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦନ କରାଯିବା ପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ହାତୀ ବେଶ। ପୁଷ୍ପଳାଗ ସେବକମାନେ ଦଇତା ସେବକମାନଙ୍କ ସହ ମିଶି ଠାକୁରମାନଙ୍କୁ ଧଳା ହାତୀ ଓ କଳା ହାତୀ ଭାବରେ ଅପୂର୍ବ ଗଜାନନ ବେଶରେ ସଜାଇଥାନ୍ତି। ଏହି ହାତୀ ବେଶ ପାଇଁ ସମସ୍ତ ସାମଗ୍ରୀ ଯୋଗାଇଥାନ୍ତି ଦୁଇ ଗୋଟି ମଠ। ଗୋଟିଏ ହେଲା ରାଘବ ଦାସ ମଠ ଓ ଅନ୍ୟଟି ଗୋପାଳ ତୀର୍ଥ ମଠ। ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ବେଶ ପାଇଁ ସମସ୍ତ ସାମଗ୍ରୀ ଯୋଗାଇଥାନ୍ତି ରାଘବ ଦାସ ମଠ। ସେହିପରି ବଡ଼ ଠାକୁର ବଳଭଦ୍ର ଆଉ ଚକ୍ରରାଜ ସୁଦର୍ଶନଙ୍କର ବେଶ ପାଇଁ ସମସ୍ତ ସାମଗ୍ରୀ ଯୋଗାଇଥାନ୍ତି ଗୋପାଳ ତୀର୍ଥ ମଠ। ମହାପ୍ରଭୁଙ୍କର ଏହି ହାତୀ ବେଶ ଧାରଣ କରିବା ପଛରେ ଏକ ସୁନ୍ଦର ଅଲୌକିକ କାହାଣୀ ରହିଅଛି। ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରର ମହାଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ। ସେ ଥିଲେ ପରମ ଗଣେଶ ଭକ୍ତ। ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ଭିତରେ ସେ ଗଣେଶଙ୍କୁ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ସେ ଶ୍ରୀକ୍ଷେତ୍ରରେ ପାଦ ଦେଲେ, ଦେଖିଲେ ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବଡ଼ କିମ୍ଭୂତ କିମ୍ବାକାର ଦିଶୁଛନ୍ତି। ଚାଲୁଣି ପରି ଆଖି, ଭାଲୁଣି ପରି ମୁହଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ଅଧା ଗଢ଼ା ଠାକୁର। ଏହି ବିଗ୍ରହ ଭିତରେ ଗଣପତି ଭଟ୍ଟ ତାଙ୍କ ଆରାଧ୍ୟ ଦେବତା ଗଣେଶଙ୍କୁ ଦେଖି ନପାରି ନିରାଶ ମନରେ ଫେରିଗଲେ। ମହାପ୍ରଭୁ ତ ହେଉଛନ୍ତି ଅନ୍ତର୍ଯାମୀ, ମାନ ଉଦାହରଣ, କାରଣ ତାରଣ, ଭକ୍ତ ଭାବଗ୍ରାହୀ। ସେ ଭକ୍ତର ମନ କଥା ଖୁବ୍ ଶୀଘ୍ର ବୁଝିପାରନ୍ତି। ପୁରୁଷୋତ୍ତମ କ୍ଷେତ୍ରରୁ ସେ କାହାକୁ ନିରାଶ କରି ଫେରାଇ ଦିଅନ୍ତି ନାହିଁ। ତେଣୁ ସେ ଛଦ୍ମ ବେଶରେ ହଠାତ୍ ପହଞ୍ଚିଗଲେ ଗଣପତି ଭଟ୍ଟଙ୍କ ସମ୍ମୁଖରେ। ସେତେବେଳକୁ ସେ ଅଠରନଳା ପାଖରେ ପହଞ୍ଚିଥିଲେ। ଛଦ୍ମ ବେଶରେ ମାନବ ରୂପ ଧାରଣ କରି ମହାପ୍ରଭୁ ପଚାରିଲେ, ଆରେ ବାବୁ, ଆପଣ ଆସିଥିଲେ କୁଆଡ଼େ ଆଉ ଯାଉଛନ୍ତି କୁଆଡ଼େ? ତାଙ୍କ ପ୍ରଶ୍ନ ଶୁଣି ଗଣପତି ଭଟ୍ଟ ଉତ୍ତର ଦେଲେ, ଦାରୁ ବିଗ୍ରହ ଭିତରେ ମୁଁ ମୋ ଆରାଧ୍ୟ ଦେବତା ପ୍ରଭୁ ଗଣେଶଙ୍କୁ ଦେଖିବାକୁ ପାଇଲି ନାହିଁ, ତେଣୁ ମୁଁ ନିରାଶ ମନରେ ଫେରି ଯାଉଛି। ତାଙ୍କ କଥା ଶୁଣି ମାନବ ରୂପୀ ମହାପ୍ରଭୁ କହିଲେ, ତୁମେ ବୋଧେ ଠିକ୍ ସେ ଦେଖିପାରିନାହଁ। ସ୍ନାନ ମଣ୍ଡପରେ ତୁମ ଆରାଧ୍ୟ ଦେବତା ପ୍ରଭୁ ଗଣେଶ ହିଁ ବସିଛନ୍ତି। ତୁମେ ଆଉଥରେ ଯାଅ, ଦେଖିକିରି ଆସ। ତାଙ୍କ କଥା ଶୁଣି ସେଇଠାରୁ ପୁଣି ବଡ଼ଦାଣ୍ଡକୁ ଫେରିଥିଲେ ଗଣପତି ଭଟ୍ଟ। ଆଉ ଯେତେବେଳେ ସ୍ନାନ ମଣ୍ଡପକୁ ସେ ପୁନର୍ବାର ଚାହାନ୍ତି, ସେତେବେଳେ ସେ ଦେଖିଲେ ଧଳା ଗଣେଶ, କଳା ଗଣେଶ ବିରାଜମାନ କରିଛନ୍ତି। ଏହି ଦୃଶ୍ୟ ଦେଖି ସେ ବିସ୍ମୟ ହୋଇଯାଇଥିଲେ। ନିଜକୁ କୃତକୃତ୍ୟ ମନେକରି ଆନନ୍ଦ ମନରେ ମହାରାଷ୍ଟ୍ର ଫେରିଥିଲେ। ଏ ହେଉଛନ୍ତି ସେଇ ମହାପ୍ରଭୁ, ଯିଏ ଭକ୍ତ ପାଇଁ ନିଜର ରୂପକୁ ବଦଳାଇ ଦେଇପାରନ୍ତି। ସେଇଦିନଠାରୁ ସ୍ନାନ ବିଧି ସରିବା ପରେ ମହାପ୍ରଭୁ ବଳଭଦ୍ର ଧଳା ଗଣେଶ ରୂପରେ ଏବଂ ମହାପ୍ରଭୁ ଜଗନ୍ନାଥ କଳା ଗଣେଶ ଭାବରେ ଓ ଜଗଜ୍ଜନନୀ ମା ସୁଭଦ୍ରା ପଦ୍ମମୁଖ ବେଶରେ ସ୍ନାନ ମଣ୍ଡପରୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ମା ସୁଭଦ୍ରାଙ୍କୁ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ। ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କଲେ ବଳଶାଳୀ ଓ ଆରୋଗ୍ୟ ଲାଭ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ଦୁଃଖ ସୁଖ ହରଣ ହୁଏ। ଶ୍ରୀକ୍ଷେତ୍ର ଉପରେ ଏକ ସୁନ୍ଦର କଥାବସ୍ତୁ ରହିଅଛି। ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କ ସହ ଏ ଭୂପୃଷ୍ଠକୁ ଆସିବାକୁ ଚାହିଁଲେ, ସେତେବେଳେ ସେ ନାରାୟଣଙ୍କୁ କହିଥିଲେ, ମୁଁ ଯିବି, କିନ୍ତୁ ମୋର ଏଭଳି ଏକ ସ୍ଥାନ ଦରକାର ଯେଉଁ ସ୍ଥାନରେ ଥିବ ବୃନ୍ଦାବନ, ଯେଉଁ ସ୍ଥାନରେ ଥିବ ଯମୁନା ନଦୀ, ଯେଉଁ ସ୍ଥାନରେ ଥିବ କଦମ୍ବ ବୃକ୍ଷ, ଆଉ ଯେଉଁ ସ୍ଥାନରେ ଥିବ ଗିରି ଗୋବର୍ଦ୍ଧନ ପର୍ବତ। ହଁ ଶ୍ରୋତା ବନ୍ଧୁ, ଶ୍ରୀକ୍ଷେତ୍ର ହେଉଛି ଏ କଳିଯୁଗର ବୃନ୍ଦାବନ। ଏଠି ମାଳିନୀ, ଦୟା, ଭାର୍ଗବୀ, ରତ୍ନଚିରା ନଦୀ ଆଦି ସମସ୍ତେ ଗଙ୍ଗା, ଯମୁନା, ସରସ୍ୱତୀ ଭାବରେ ଏକାଠି ହୋଇଛନ୍ତି। କଳ୍ପଦ୍ରୁମ, କଳ୍ପବଟ ସୃଷ୍ଟି ଆରମ୍ଭ କାଳରୁ ଦଣ୍ଡାୟମାନ ହୋଇ କଦମ୍ବ ବୃକ୍ଷ ରୂପରେ ଶୋଭା ପାଉଛି। ଆଉ ନୀଳକନ୍ଦରର ନୀଳଶୈଳରେ ବିରାଜମାନ କରିଛନ୍ତି ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ସୌନ୍ଦର୍ଯ୍ୟ, ଅନନ୍ତ ବୈଭବ, ଅନନ୍ତ ଗୌରବର ପ୍ରତୀକ ଆମ କାଳିଆ କଳା ଠାକୁର। କାଳନ୍ଦୀ ନଦୀର କୂଳରେ, ନୀଳାଚଳ ପର୍ବତର ଚୂଳରେ, କଦମ୍ବ ଗଛର ମୂଳରେ, ସ୍ନାନ ମଣ୍ଡପ ଉପରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି, ସେତେବେଳେ ସେହି ସୁଧାମୟ, ମଧୁମୟ, ଲୋଭନୀୟ, ଶୋଭନୀୟ, କମନୀୟ, ନମନୀୟ, ବହୁ ଆକର୍ଷଣୀୟ ମୁହୂର୍ତ୍ତକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଅପଲକ ନୟନରେ ସ୍ନାନ ମଣ୍ଡପକୁ ଚାହିଁଥାନ୍ତି। ଖାଲି ଭକ୍ତବୃନ୍ଦ ନୁହନ୍ତି, ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ତ୍ରିଭୁବନରେ ଦେବତାଗଣ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ତ୍ୟାଗୀ, ତପସ୍ୱୀ, ମନସ୍ୱୀ, କବି ଓ ସମାଜସେବୀ ଗୋପବନ୍ଧୁ ଦାସ କହିଥିଲେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣି ବିନୁଅଛି ଆପଣା କକ୍ଷରେ। ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ସବୁ ସ୍ଥାନ ମୋର ପ୍ରିୟ ପୁରୀ ଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ସବୁ ସ୍ଥାନ ମୋର ପୁଣ୍ୟ ନୀଳାଚଳ। ସତରେ ବନ୍ଧୁ, ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା କିଏ ବା ବର୍ଣ୍ଣନା କରିବ? ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣ ସୁମତାମତଟିଏ ଦେବେ, ଲାଇକ୍ ସେୟାର କରିବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।